ଭୁବନେଶ୍ୱରରେ ଖୋଲିବ ଆଉ ତିନୋଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତମାଣ୍ଡୋ, ମଞ୍ଚେଶ୍ୱର, ପାହାଳରେ ହେବ ଫାୟାର ଷ୍ଟେସନ। 45ଟି ନୂଆ ପଦବୀକୁ ମଞ୍ଜୁରୀ। ପ୍ରତି କେନ୍ଦ୍ରରେ ରହିବେ 5 ଜଣ ଲେଖାଏଁ କର୍ମଚାରୀ। ଆକାଶରୁ ଛିଣ୍ଡୁଛି ନିଆଁ। ପ୍ରଚଣ୍ଡ ଗ୍ରୀଷ୍ମରେ ଜଳୁଛି ସାରା ରାଜ୍ୟ। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲି 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ। ଆହୁରି 2ରୁ 3 ଦିନ ଯାଏ ଜାଳିବ ତାତି। ଦିନ 2:30 ସୁଦ୍ଧା 42 ଡିଗ୍ରୀ ଟପିଲା ଭୁବନେଶ୍ୱର। ସମ୍ବଲପୁର ଯାଉଥିବା ବେଳେ ବିଜେପି ପ୍ରତିନିଧି ଦଳଙ୍କୁ ଅଧାରେ ଅଟକାଇଲା ପୋଲିସ। ଛେଲକୋଇ ପାଖରୁ ଆଗକୁ ଯିବାକୁ ମିଳିଲାନି ଅନୁମତି। ଥାନାକୁ ଗଲେ କେନ୍ଦ୍ରମନ୍ତ୍ରୀ, ଦୁଇ ସାଂସଦ, ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ବହୁ ବିଧାୟକ, ବରିଷ୍ଠ ନେତା। ପୋଲିସ ଏବଂ ପ୍ରଶାସନ ଉପରେ ବର୍ଷିଲେ। ଝାରସୁଗୁଡ଼ା ଉପନିର୍ବାଚନ ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ପ୍ରାର୍ଥୀପତ୍ର ଦାଖଲ ବେଳେ ଦଳର 3 ପ୍ରଭାରୀଙ୍କ ସହିତ ଅନ୍ୟ ହେଭିୱେଟ୍ ନେତା ଉପସ୍ଥିତ। ମହାରାଷ୍ଟ୍ର ଏନ୍ସିପି ଭାଙ୍ଗିବା ଖବରରେ ଲାଗିଲା ବିରାମ। ସାମ୍ନାକୁ ଆସିଲେ ଶରଦ ପାୱାରଙ୍କ ପୁତ୍ର ଅଜିତ ପାୱାର। କହିଲେ, ଦଳରେ ରହିଛି, ରହିବି। ବିଜେପି ମେଣ୍ଟରେ ସାମିଲ ହେବାର ପ୍ରଶ୍ନ ଉଠୁନି। ଚର୍ଚ୍ଚା ହେଉଥିଲା କି ଏନ୍ସିପିର 53ରୁ 40 ବିଧାୟକ ଅଜିତଙ୍କ ସହ ମିଶି ସିନ୍ଦେ ଫଡନାବିସ୍ ସରକାର ହେବେ ସାମିଲ। ଏବଂ ଦେଶରେ 8000 ତଳକୁ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 7633 ନୂଆ ପଜିଟିଭ୍ ଚିହ୍ନଟ। ମୋଟ ଆକ୍ଟିଭ କେସ୍ ସଂଖ୍ୟା 61,233ରେ ପହଞ୍ଚିଲା।